ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ କରିକି ନେଇକି ଆସିଛି, ଯେଉଁଟା ହେଉଛି ପଟାଟୋ ଚିପ୍ସ। ପଟାଟୋ ଚିପ୍ସ, ଯେକୌଣସି ଚିପ୍ସ ଆପଣ ଲେଜ୍ କିଣୁଛନ୍ତି, ଯେମିତି ତାର ଭେଜ୍, ନନ୍ ଭେଜ୍ ବିଭିନ୍ନ ପ୍ରକାର ଟେଷ୍ଟରେ ଆସୁଛି, ସେଇଭଳିଆ ଆମେ ପଟାଟୋ ଚିପ୍ସ ଆମେ ବି ତିଆରି କରିପାରିବା। ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ଏବଂ ଏଇଟା ତିଆରି କରିପାରିବା, ମାତ୍ର 80ରୁ ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯଦି ଆମେ ପ୍ରତ୍ୟେକ ଦିନ 50 କେଜି, ଧର 50 କେଜି ର ମେଟେରିଆଲକୁ ଆମେ ତିଆରି କରିବା, ଆମକୁ ମିନିମମ୍ ମୋତେ ଯାହା ଲାଗୁଛି ୱାନ୍ ୱିକ୍ ଲାଗିଯିବ, ଯଦି ଆମେ ଘରେ କରନ୍ତି ଦୁଇ ତିନି ଜଣ ମିଶିକି। ଛୋଟିଆ ଛୋଟିଆ ତିନି ଚାରୋଟି ମେସିନ୍ ଆସିବ। ତ ପୁରା ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ବହୁତ ଆଗକୁ ଗଲୁଣି ଏବଂ ଆପଣମାନଙ୍କର ଆଶା ଆକାଂକ୍ଷାକୁ ଦୂର କରିବାରେ ନିଶ୍ଚିତ ଭାବରେ ଯଦି ଆମେ କିଛି ସହଯୋଗ କରିପାରୁଛୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ।
କଦଳୀ ଯାହା ହଉ, ଏଥିରେ ପୁସ୍ କରିବେ।
ଏଇଟା ହେଉଛି ଭେଜ୍ କଟର। ଭେଜ୍ ଯେଉଁ ଛୋଟ ଛୋଟ ଚିପ୍ସ ଯେଉଁ ଆସୁଛି, କଦଳୀ, ଆଳୁ ଏଗୁଡ଼ା ସବୁ ଯେଉଁ କଟିଂ କରିକି ତାକୁ ଯେମିତି ଭଜା ହେଉଛି ବା ଭଜା ହେଇକି ତା ପାଇଁ ଗୋଟେ ପ୍ୟାକିଂ ହେଉଛି। ଏଇଟା ଟିକେ ବୁଝେଇଦେଲେ ଭାଇ, କେମିତି ଏଇଟା?
ଏଟା ହେଉଛି ଭେଜ୍ କଟର, ଯେଉଁ ଆମେ ବାନାନା ସ୍ଲାଇସର ବି ବନେଇ ପାରିବା। ଅନ୍ୟ ଯେଉଁ ଆଇଟମ୍ ରହୁଛି, ପରିବା ଉପରେ ରହୁଛି, ଯେମିତି ଗାଜର ସ୍ଲାଇସ୍ ହଉ କିମ୍ବା ମୂଳା ସ୍ଲାଇସ୍ ହେଇକି ଯେଉଁ ଆମର ଯେଉଁ ସାଲାଡ଼ ହେରିକା ତିଆରି ହେଉଛି, ଏଟା ବହୁତ ଇଜିଲି ଏଥିରେ ହେଇପାରିବ। ଯେଉଁ ହୋଟେଲ ମାନଙ୍କରେ ଯେଉଁ ୟୁଜ୍ କରିପାରିବେ। ନହେଲେ ଏଟା ମାନୁଆଲି ଆମର ଅଣା ହେଇଥିଲା ବାନାନା ସ୍ଲାଇସ୍ ପାଇଁ, ଯେଉଁ ବାନାନା ଚିପ୍ସ ବନେଇବା ପାଇଁ। ବାନାନା ଏଥିରେ ପୁରେଇବେ, ତାପରେ ପ୍ରେସ୍ କଲା ପରେ ୟା ଭିତରେ ମଟର ଲାଗିଛି, ଯେଉଁ ବ୍ଲେଡ୍ ଅଛି, ବ୍ଲେଡ୍ କଟିଂ କରିକି ଆପଣଙ୍କୁ କାଟିଦେବ ଟୋଟାଲ୍ ଏଟା। ମାନେ ଯେଉଁ ସାଇଜ୍ର କହିବେ ଆପଣ, ସେଇ ସାଇଜ୍ରେ ଆପଣଙ୍କୁ ଇଏ ବାହାରିବ।
ଓ, ଏଇଠି କଟରଟା ଅଛି।
ଏଇଟା କଟର।
ଏଇଟା ବ୍ଲେଡ୍।
ବ୍ଲେଡ୍ଟା।
ଏଇଟା ପୁରେଇଲା, ସେ ଆପେ ଆପେ ଏମିତି ବ୍ଲେଡ୍ ବୁଲି ବୁଲି ଆଚ୍ଛା, ଜଣେ ବସିକି ଏଇ ଯୋଉ ବେଲାଟାକୁ ପୁରେଇବାକୁ ପଡ଼ିବ?
ବୁଲିକି କଟେ। ହଁ, ଜଣେ ଏଠି ଜଣେ ରହିବେ।
ଧର ବାଇଗଣ ବି ପୁରେଇବ, ବାଇଗଣ।
ହଁ, ବାଇଗଣ ବି।
ବାଇଗଣ ଚିପ୍ସ ବି ହେଇଯିବ।
ବାଇଗଣ ଚିପ୍ସ।
ଲମ୍ବା ଲମ୍ବା କାଟିଦେବ, ହେଇଗଲା। ଏତିକି ଆଡ଼ୁ ପୁରେଇବ, ସେ କଟ ହେଇକି ବାହାରିବ। ଲାଷ୍ଟକୁ ଗୋଟେ ପିସ୍ ରହିଯିବ, ପୁରାଟା କଟ ହବ?
ନା, ଯେଟା ହଁ, ସେଟା ପ୍ରେସ୍, ଯେଭଳିଆ ପ୍ରେସ୍ କରିଦେବେ।
ଓ, ଏଟା ପ୍ରେସ୍ ହବ।
ଯେତିକି ପର୍ଯ୍ୟନ୍ତ ପଳେଇବ, ସେତିକି ପର୍ଯ୍ୟନ୍ତ କାଟିକି ପଳେଇବ।
ଆଚ୍ଛା, ପ୍ରେସ୍ ହେଲେ ତ ଗୁଣ୍ଡି ହେଇଯିବ।
ନା, ଏଟା ଗୁଣ୍ଡ, ଏଟା କେବଳ ଯିବ, ଏଟା କେବଳ ଖାଲି ମାନେ ବ୍ଲେଡ୍ ପାଖକୁ ପହଞ୍ଚିବା ପାଇଁ।
ପହଞ୍ଚିବ।
ଆଜ୍ଞା, ବ୍ଲେଡ୍ ପାଖରେ ପହଞ୍ଚିଲେ ବ୍ଲେଡ୍ ତ ଏପଟେ ବାହାରି ଆସିବ, ମାନେ ମେଟାଲ ଏପଟେ ବାହାରିବ।
ତାପରେ ଏବାଟେ କ'ଣ ହବ? ତ ଏଇ ଯୋଉ ମିକ୍ସଚର ଆଇଟମ୍ ହେଇଛି, ମିକ୍ସଚର ଆଇଟମ୍ରେ ବି ଏଇଟା ଗୋଟେ ସ୍ଲାଇସ୍ କଟର ବା ଭେଜିଟେବଲ୍ କଟର ବି ତା ସହିତ ଆମେ ମିଶେଇ ପାରିବା, ନୁହେଁ କି? ଠିକ୍ ଅଛି, ଭଲ। ଏଇଟା ଗୋଟେ ବଢ଼ିଆ ପ୍ରୋଜେକ୍ଟ।
ନୂଆ ନୂଆ ଆଇଟମ୍।
ଏଇଟା ଗୋଟେ ନୂଆ ଆଇଟମ୍ ଆମେ
ୱେଟ୍ କରାହବ, ଯେଉଁ ମାନୁଆଲି ୱେଟ୍ କରାହବ, ସେଥିରେ ୱେଟ୍ ମେସିନ୍ ଅଛି। ସେ 25 ଗ୍ରାମ ସେଟ୍ କଲେ ସେଟା 25 ଗ୍ରାମ ହେଇକି ଏପଟେ ୱେଟ୍ ହେଇକି ବାହାରି ଆସିବ। ଏଠି ପୁଣି ସେଟିଂ।
ଆଚ୍ଛା, ଇଏ ୟା ସହିତ କନେକ୍ସନ୍ ହବ?
ହଁ, ଇଏ ଦୁଇଟା।
ଇଏ ୱେଟ୍ ହେଇକି ପଡ଼ି ସାରିଲା ପରେ ୟା ଦେହରେ ଆସିକି ଇଏ ପ୍ୟାକିଂ କରିକି ବାହାର କରିଦେବ।
ପ୍ୟାକିଂ କରିକି ବାହାର।
ଏଇଟା କେମିତି ଚାଲିବ ଦେଖିବ, ଲାଇନ୍ ଅଛି?
ନା, ଲାଇନ୍ ତ ସାର୍ ଏଥିରେ ନାହିଁ, ଇଏ ନାହିଁ, କରେଣ୍ଟ କଟା ହେଇନି। ଏଇଟା ହେଉଛି ସାର୍ ମିକ୍ସିଂ ମେସିନ୍, ଯେଉଁ ମିକ୍ସଚର ଏକା ଛଣା ହେଲା ପରେ
ଏଇଟା ବୁଲା। ଏଇଟା ବୁଲିବ, ଏଇଟା ମିକ୍ସଚର ଛଣା ହବ।
ଏଟା ଥ୍ରୀ ଏଟା ଥ୍ରୀ ଫେଜ୍ ମେସିନ୍, ମସଲା କଟିଂ।
ଏଇଟା କ'ଣ ହବ?
ଏଟା ହେଉଛି ମସଲା କଟିଂଟା। ଯେଉଁ ମିକ୍ସଚରଟା ଛଣା ହେଲା ପରେ ତା ମସଲା ଗୋଟେ ମିକ୍ସ ହୁଏ, ଯେଉଁ ଲଙ୍କା ପାଉଡରଟେ ମିଶିବ, ଅଳେଇଚ ମିଶିବ, ଗୁଜୁରାତି ମିଶିବ, ଏଗୁଡ଼ା ସବୁ ଏଇଥିରେ।
ବିଭିନ୍ନ ପ୍ରକାର ଯେଉଁ ମିକ୍ସଚର ଆସେ ବିଭିନ୍ନ କ୍ୱାଲିଟିର, ସେ କ୍ୱାଲିଟି ମିକ୍ସଚରଟାକୁ ୟା ଦେହରେ କ୍ୱାଲିଟେଟିଭ୍ କରିବା ପାଇଁ କିଛି ଇନଗ୍ରେଡ଼ିଏଣ୍ଟସ୍ ମିଶାଯାଏ, ଯଦ୍ୱାରା ମସଲା ଜାତୀୟ ଜିନିଷ। ତାକୁ ଏଇଟା ୟା ଦେହରେ ମାନେ ତାକୁ ଡ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଟାଇପ୍ର ଇଏ କରିକି ଯେମିତି ମିକ୍ସିଂ ହେଇପାରିବ, ତାକୁ ଆଣିକି ୟା ଦେହରେ ଢାଳିଲେ ଇଏ ବୁଲିଲେ ସବୁଗୁଡ଼ାକ ମିକ୍ସ କରିକି ତାପରେ ଛାଡ଼ିଦେବ। ତାପରେ ତ ଯାଇ ପ୍ୟାକିଂ ହେବ।
ହଁ, ତାପରେ ପ୍ୟାକିଂ।
ୟା ପରେ ପ୍ୟାକିଂ ହେବ। ତ ସେଠୁ ବାହାରିଲା ପରେ ପ୍ୟାକିଂ ହେବନି, ଏଠୁ ସରିଲା ପରେ ସେଠିକି ଯିବ। ସେଠି ଯୋଉ ଯିବ ସେଟା କେମିତି ଅଳ୍ପ ଅଳ୍ପ ନେଇକି ପୁରେଇବ?
ହଁ, ଅଳ୍ପ ଅଳ୍ପ ଆସେ। ଏଇ ଯୋଉ ତାର ଯୋଉ ୱେଟ୍ ମେସିନ୍ ଅଛି ଏଠି ୱେଟ୍।
ଏଇଟା ଟିକେ ଦେଖେଇଦେବେ।
ଏଇଟା ୱେଟ୍ ପକେଇବେ, ତାପରେ ୱେଟ୍ ହେଇକି ବାହାରି ଆସିବ।
Intelligent weighing machine.
ତାପରେ ଏଥିରେ ପ୍ୟାକିଂ ହେବ।
ଆଚ୍ଛା, ଭେରି ଗୁଡ୍। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏ ଭିଡ଼ିଓ ପାଇଁ ଯେଉଁ ଯେଉଁ ମେଟେରିଆଲ ଆପଣଙ୍କୁ ଆବଶ୍ୟକ ଅଛି, ତାର ଲିଙ୍କ ଏବଂ ତାର କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନରେ ଦେବି। ଆପଣମାନେ ତାକୁ ନେଇକି ବିଜନେସ୍ ଆରମ୍ଭ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେବି, ଆପଣ ତା ଭିତରେ ମୋତେ ପଚାରିକି କିଛି ଜିନିଷ ଜାଣିପାରିବେ।
ଗୋ।
ଆଉ ଗୋଟେ କଥା ମୁଁ କହିଦେଇ ରଖେ, ଯଦି ଆପଣ କିଛି ଗୋଟେ ନୂଆ ଇଣ୍ଡଷ୍ଟ୍ରି କରିଛନ୍ତି, ଯେଉଁଟା ଚାହୁଁଛନ୍ତି ତାର ସପୋର୍ଟ ଦରକାର, ମାର୍କେଟରେ କେମିତି ଆପଣ ସେଲ୍ କରିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଆପଣଙ୍କୁ ସହଯୋଗ କରିବ, ଆମ ଟିମ୍ ଆପଣଙ୍କୁ ସହଯୋଗ କରିବ। ଫ୍ରି ଅଫ୍ କଷ୍ଟରେ ଆମେ ଆପଣଙ୍କୁ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଆମେ ସମର୍ଥ ହେବୁ। ଧନ୍ୟବାଦ।